ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର ବିଭିନ୍ନ ମନ୍ଦିରରୁ ଚୋରି ହୋଇଥିବା ସାମଗ୍ରୀକୁ ପୋଲିସ ଜବତ କରିବା ସହ ଏଥିରେ ସମ୍ପୃକ୍ତି ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଠାକୁରଗଡ଼ ଥାନା ତିଲେଶ୍ୱର ଗ୍ରାମର ମନମୋହନ ପ୍ରଧାନ ଓ ହେମନ୍ତ ପ୍ରଧାନ ଏବଂ ଚୋରି ସାମଗ୍ରୀ କିଣୁଥିବା ସଞ୍ଜୟ ମେହେନା। ସେମାନଙ୍କ ନିକଟରୁ କୁରୁମଟାପ ଶିବ ମନ୍ଦିର, କ୍ରୁରିବାସପୁର ଶିବ ମନ୍ଦିର, ହଣ୍ଡପା ଥାନା ନାକଚି ଶିବ ମନ୍ଦିରରୁ ଚୋରି ହୋଇଥିବା ବିପୁଳ ସାମଗ୍ରୀ ଜବତ କରାଯାଇଥିବା ଏସ୍ଡିପିଓ ସୁଶାନ୍ତ ତାଉଡ଼ିଆ ମଙ୍ଗଳବାର ଉପଖଣ୍ଡ ପୋଲିସ ମୁଖ୍ୟାଳୟରେ ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏସ୍ଡିପିଓ କହିଛନ୍ତି, ଠାକୁରଗଡ଼ ଥାନା ଅଞ୍ଚଳର ମନମୋହନ ଓ ହେମନ୍ତ ବିଭିନ୍ନ ମନ୍ଦିରରୁ ଚୋରି କରୁଥିବା ବେଳେ ସାମଗ୍ରୀଗୁଡ଼ିକୁ ସଞ୍ଜୟଙ୍କୁ ବିକ୍ରି କରୁଥିଲେ। ପୋଲିସକୁ ଏହି ସୂଚନା ମିଳିବା ପରେ ମେହେନାଙ୍କ ଘରେ ଚଢ଼ାଉ କରାଯାଇ ଝରାଗଡ଼ୁ, ଘଣ୍ଟି, ଥାଳି, ପରାତ, କମଣ୍ଡଳୁ ଗଡ଼ୁ, ତସଲା, ହାତ ଘଣ୍ଟି ଓ ମାଇକ୍ ସେଟର, ଆମ୍ପ୍ଲିଫାୟାର ମେସିନ୍, ଚୋରି ସମୟରେ ବ୍ୟବହୃତ ବୁଲେଟ୍ ମୋଟରସାଇକେଲ ସହ ଲୁହା ରଡ୍ ଜବତ କରାଯାଇଥିଲା। ଅଭିଯୁକ୍ତମାନଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି।